ତାଳି ଫାଳି ବାଜୁ। ହଁ।
ଏଇଟା ଫାର୍ଷ୍ଟ ଆମର।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଏଇଟା ମ୍ୟାଡ଼ାମ ଯାଞ୍ଚ ହବ ଫାଷ୍ଟ ତ ଏଇ ଲୋକମାନଙ୍କର ଯିଏ ଆସିବ ତାର ଆମର
ତାର କାର୍ଡଟା ଆଉ ତାର ରେଜିଷ୍ଟ୍ରେସନଟା ଏଠି ଆମେ ଚେକ୍ କରିବା।
ପ୍ୟାନ୍ କାର୍ଡ଼ କି ଭୋଟର ଚେକ୍ କରିବା। ଚେକ୍ କଲା ପରେ ଯଦି ୟେସ୍ ହେଲା।
ନର୍ଭସ୍ ହେଇଗଲେଣି ଦିଦି।
ତାପରେ ଡେମୋ କର।
ଭ୍ୟାକ୍ସିନେସନ ଆପଣ ଟୋଟାଲ କଭର କରୁନାହାନ୍ତି, ଆମେ ଏଠି କରୁଛୁ, ଅପେକ୍ଷା ନେବ ଆପଣ।
ଆଚ୍ଛା, ମୁଁ ପ୍ରଥମ ଦବାଟା ଠିକ୍ ହବ।
ହଁ, ବାସ୍।
ତାପରେ ଆମେ ଏଇଟା ଷ୍ଟେରିଲାଇଜ କରିବା।
ମ୍ୟାଡ଼ାମ, ଛୁଞ୍ଚି ପଡ଼ିଲା ବେଳେ ଆପଣ ଆଖିଟାକୁ ଟିକେ କଷ୍ଟ ଫିଲ୍ କରିବେ।
ହଁ, ସେଟା ବି କହିବା ନାଇଁ। ଓକେ, ଦିଆହେଲା ପରେ ତାପରେ ଆମେ ଏଇଟା ପ୍ରେସ୍ କରିବା।
ତାପରେ ନିଡିଲ କଟର ଆଗ
ଆସିବ। ସାମ୍ବାଦିକଙ୍କୁ ପ୍ରାୟୋରିଟି ଦିଆଯିବ ତ।
ବାଇଟ୍ ନାହିଁ, ବାଇଟ୍ ଅଧନ ପରେ। ବାଇଟ୍ ନବା।
ଆଜି ଆମର ପୁରୀ ଜିଲ୍ଲାର ହସ୍ପିଟାଲ, ଆମର ଏଇ ଯେଉଁ MCH ବିଲ୍ଡିଂରେ ଆମେ ଡ୍ରାଇ ରନ୍ର ଡେମୋ କରିକି ଦେଖାଉଛୁ, ଯେଉଁଟା ହେଉଛି ଆମର କୋଭିଡ଼ ଭ୍ୟାକ୍ସିନ୍ ଆଗକୁ ଆସୁଛି ଯେ ପବ୍ଲିକ ସମସ୍ତଙ୍କୁ ଦେବା ପାଇଁ ଫର୍ ପ୍ରୋଟେକ୍ସନ୍ ଅଫ୍ କରୋନା। ସେଥିଲାଗି ଆମେ ଗୋଟେ ପ୍ରାକ୍ଟିସ୍ ସେସନ୍ ଭଳିଆ ଏଇଟା ଓଡ଼ିଶାର 31ଟା ଜିଲ୍ଲାରେ, 31ଟା ଜାଗାରେ, 30 ଜିଲ୍ଲା ଆଉ ଗୋଟେ ଭୁବନେଶ୍ୱର ହେଡ଼କ୍ୱାର୍ଟର ହେଇଥିବ ବୋଧେ କ୍ୟାପିଟାଲ ହସ୍ପିଟାଲରେ କରାହେଉଛି। ତା ଛଡ଼ା ଏଇଟା ଆମର ଇଣ୍ଡିଆର ସବୁ ଷ୍ଟେଟ୍ରେ ବି ସାଇମଲ୍ଟେନିୟସଲି ଏକା ସାଙ୍ଗେ ଏଇ ଜିନିଷଟା ଡେମୋ କରାହେଉଛି, ଜାଣିବା ପାଇଁ କି ୟା ଦ୍ୱାରା ଯଦି ଆମେ କଲେ ପ୍ରାକ୍ଟିକାଲି କଲାବେଳକୁ ଯାହା ଅସୁବିଧା ସୁବିଧା ଫେସ୍ କରିବାକୁ ପଡ଼ିଥାଏ। ସେଇଥିଲାଗି ଏଇଟା ଆଗରୁ ଥରେ ଆମେ ପ୍ରାକ୍ଟିସ୍ରେ ଦେଖିଦେଲେ କେମିତି ଆମେ ସେଟଅପ୍ କରିବା, କାହାକୁ ନେବା, କାହାକୁ କେଉଁଠି ବସେଇବା, ତାକୁ ଦବ କିଏ, ଦେଲାବେଳେ କ'ଣ ଅସୁବିଧା ସୁବିଧା ଉପୁଜିପାରେ, ଲୋକମାନଙ୍କୁ ପବ୍ଲିକକୁ ଆୱେର୍ କରେଇବା ତା ପୂର୍ବରୁ କି ଆମେ ଭ୍ୟାକ୍ସିନ୍ ଦେବାକୁ ଯାଉଛୁ ଆଉ ଏଇଭଳିଆ ସିଷ୍ଟମ୍ରେ ଦେବାକୁ ଯାଉଛୁ, ଆଉ ୟା ଦ୍ୱାରା ଆମର କ'ଣ ସୁବିଧା ଆଉ କରୋନାକୁ ଦୂର କରିବାରେ ଏଇଟା କିପରି ସାହାଯ୍ୟ କରିବ। ଆମେ ମକଡ୍ରିଲ୍ରେ ପ୍ରଥମେ ଆମେ ହେଲ୍ଥ ୱାର୍କର, ଆମର ଯେତିକି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ଡାକ୍ତର, ନର୍ସ, ହେଲ୍ଥ ମାନେ ଫିଲ୍ଡ ୱାର୍କର ହେଲ୍ଥର ଆଉ ଅଙ୍ଗନବାଡ଼ି ୱାର୍କରଙ୍କୁ ବି ନିଆହେଇଛି। ଏତିକି ଲୋକ ଆମର ଏବେ ହେଇଛନ୍ତି 10,779 ଆମ ଡିଷ୍ଟ୍ରିକ୍ଟରେ। 10,779ଙ୍କୁ ଆମେ ଫାର୍ଷ୍ଟ ଫେଜ୍ରେ ଭ୍ୟାକ୍ସିନେଟ୍ କରିବୁ। 268 vaccination sites ଆମେ, ସରି, 268 ଭ୍ୟାକ୍ସିନେଟର ଆମେ ରେଡ଼ି କରିଛୁ, ଯେଉଁମାନେ ଇଞ୍ଜେକ୍ସନ୍ ଦେବେ, ଭ୍ୟାକ୍ସିନେଟ୍ କରିବେ। ଆଉ ତା ଛଡ଼ା ଆମର ହେଲ୍ଥ ୱାର୍କର ମାନେ କାମ କରିବେ 64 ସାଇଟ୍ରେ। ସାଇଟ୍ ମାନେ ଏଇଟା ଯେମିତି ଗୋଟେ ସାଇଟ୍ ହେଲା, ସେମିତି 64 ସାଇଟ୍ରେ ଭ୍ୟାକ୍ସିନେସନ୍ କରାହେବ, ଫେଜ୍ ୱାଇଜ୍ କରାହେବ। ଗୋଟେ ଦିନରେ 100 ଲୋକଙ୍କୁ ଭ୍ୟାକ୍ସିନେଟ୍।
କ'ଣ ମ୍ୟାଡ଼ାମ୍ ପ୍ରୋସିଜିଓରଟା କେମିତି?
ହଁ, ପ୍ରୋସିଜିଅର ହେଲା ଏଇଆ ପରା। ହଁ, ଶୁଣନ୍ତୁ, 100ଟା ଲୋକଙ୍କୁ ମ୍ୟାକ୍ସିମମ୍ ଆମେ ଗୋଟେ ସାଇଟ୍ରେ ଦିନକରେ ଭ୍ୟାକ୍ସିନେଟ୍ କରିବା ଜଣେ ଭ୍ୟାକ୍ସିନେଟର ଦ୍ୱାରା। ଯଦି ସେ ଜାଗାରେ ଅଧିକା ଲୋକ ହେଲେ ଦୁଇ ଜଣ ଭ୍ୟାକ୍ସିନେଟର ରହିବେ, 200 ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ହେଇପାରିବ। ପ୍ରୋସିଜିଅର ଏଇଆ ହେଉଛି କି ଆମେ ପ୍ରଥମେ ଭ୍ୟାକ୍ସିନ୍ ରିସିଭ୍ କଲେ, ଆଜିକା ଡେଟ୍ରେ ତ ଭ୍ୟାକ୍ସିନ୍ ଆମର ଏପର୍ଯ୍ୟନ୍ତ ଉପଲବ୍ଧ ହେଇନାହିଁ, ଆମକୁ ଯେବେ ଉପଲବ୍ଧ ହେବ ଆମେ ତାକୁ କିପରି ରିସିଭ୍ କରିବୁ, କେମିତି କୋଲ୍ଡ ଚେନ୍ ମେଣ୍ଟେନ୍ କରିକି ରଖିବୁ, ଡିଷ୍ଟାଣ୍ଟ ଆମର ଯେଉଁ 64 ଭ୍ୟାକ୍ସିନେସନ୍ ସାଇଟ୍କୁ ଆମେ ତାକୁ ପଠେଇବୁ ପ୍ରପର୍ କୋଲ୍ଡ ଚେନ୍ ମେଣ୍ଟେନାନ୍ସରେ, ସେଠି ସେଟା ଷ୍ଟୋରେଜ୍ ହେବ, ତାପରେ ସେ ଯାଇକିରି ଲୋକଙ୍କୁ ଦେଲା ପର୍ଯ୍ୟନ୍ତ ତାର ଭ୍ୟାକ୍ସିନ୍ କ୍ୟାରିୟରରେ ଯାଇକି ସେଠି ପହଞ୍ଚିବ। ଆଉ ପିଲାମାନେ ସବୁ ଟ୍ରେଣ୍ଡ ହେଇଛନ୍ତି ଭ୍ୟାକ୍ସିନ୍ ଦେବାରେ, ଯେଉଁମାନେ ଦେବେ।
ସେ ଇନଫ୍ରାଷ୍ଟ୍ରକ୍ଚର ଅଛି ତ ଷ୍ଟୋରେଜ?
ହଁ, ଆମର ଇନଫ୍ରାଷ୍ଟ୍ରକ୍ଚର ଇମ୍ୟୁନାଇଜେସନର ଷ୍ଟ୍ରଙ୍ଗ ଅଛି ଏଠି। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଇମ୍ୟୁନାଇଜେସନ ଆମର କରୁଛି, ରେଗୁଲାର ଇମ୍ୟୁନାଇଜେସନ ପିଲାମାନଙ୍କୁ ଆମେ ମାଆମାନଙ୍କୁ ଯେଉଁ ଦେଉଛୁ, ସେଇ ବେସ୍ରେ ଏଇ କାମଟା ହେବ ଫାର୍ଷ୍ଟ ଫେଜ୍ଟା। ସେକେଣ୍ଡ ଫେଜ୍ରେ ଯେତେବେଳେ ଅଧିକା ଲୋକଙ୍କୁ ଦିଆହେବ, ତା ପାଇଁ ଆଉ ଗୋଟେ ଅଲଗା ଟାଇପ୍ର ମାନେ ସେଟଅପ୍ କରାଯିବ, ଯେଉଁଥିରେ ଆମକୁ କମ୍ୟୁନିଟି ସେସନ୍ ଆମେ 1124 ଡିସାଇଡ଼୍ କରିଛୁ ସାଇଟ୍ସ, ଯେମିତି ପଞ୍ଚାୟତ ଘର ହେଲା, ସ୍କୁଲ ଘର ହେଲା, ଯେଉଁଠି ବେଶୀ ଲୋକ ଆକୋମୋଡେଟ୍ କରିପାରିବେ। ଆଉ ଆମର ILR point ଅଛି 43, 43 ILR ପଏଣ୍ଟରେ ଆମେ ଭ୍ୟାକ୍ସିନ୍ ଷ୍ଟୋରେଜ୍ କରିବା ପାଇଁ ଆମ ପାଇଁ ଆଡିକ୍ୱେଟ୍ ହେବ ବୋଲି ଆମେ ତାକୁ ଯାଇକି ଇନ୍ସପେକ୍ଟ କରିକି ଆମକୁ ମାନେ we are satisfied କି ଆମେ ଏଇଟା ଡିଲ୍ କରିପାରିବୁ with the existing infrastructure of cold chain.